ଦେଖନ୍ତୁ, ପକୁଡ଼ି ତ ଆପଣମାନେ ଅନେକ ପ୍ରକାରର ଖାଇଥିବେ। ଏଭଳିଆ ଭେଜ୍ ପକୁଡ଼ି ଆପଣ କେବେ ଖାଇଛନ୍ତି? ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଟେଷ୍ଟ ତ ପୁରା ଲାଜବାବ, ପାଟିରୁ ଛାଡ଼ିବନି। ଭେଜ୍ ପକୁଡ଼ି କେତେ ସୁନ୍ଦରିଆ ହେଇଛି ଆଉ କେତେ ବ୍ୟୁଟିଫୁଲ୍ ବି ଦେଖାହେଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କେମିତି ଭେଜ୍ ପକୁଡ଼ି ବନେଇବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏକଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏଠି ମୁଁ ଭେଜ୍ ପକୁଡ଼ି ବନେଇବା ପାଇଁ ଦେଖିପାରୁଥିବେ ନେଇଯାଇଛି ଝୁଡ଼ଙ୍ଗ କିଛି, ଆଉ ଖଣ୍ଡେ ବନ୍ଧାକୋବି, ଗାଜର ଆଉ ଆଳୁ ଆଉ ଗୋଟେ ପିଆଜ। ତାକୁ ମୁଁ ଏମିତି ପକୁଡ଼ି ସେପ୍ରେ କାଟି ନେବି ଲମ୍ବା ଲମ୍ବା ସାଇଜ୍ରେ। ଦେଖିପାରୁଥିବେ କେତେ ସୁନ୍ଦର ମଞ୍ଜାର କାଟି ଦେଉଛି ମୁଁ। ମାର୍କେଟ ଠାରୁ ବି ଆହୁରି ସୁଆଦିଆ ଲାଗିବ ଆମେ ଘରେ ତିଆରି ଭେଜ୍ ପକୁଡ଼ି ତିଆରି କରି ଖାଇଲେ। ଆଉ ଟେଷ୍ଟ ମଧ୍ୟ ପୁରା ବ୍ୟୁଟିଫୁଲ୍ ରହିବ। ଟେଷ୍ଟ ବି ପୁରା କହିଲେ ନ ସରେ, ଲାଜବାବ। ଏଠି ଆମେ ସବୁ ଭେଜ୍କୁ କାଟି ଦେଇଛି, ଦେଖିପାରୁଥିବେ ସବୁ ଲମ୍ବା ସେପ୍ରେ ମୁଁ କାଟି ନେଇଛି। ଝୁଡ଼ଙ୍ଗ ଆଉ କୋବି, ବନ୍ଧାକୋବି, ପିଆଜ ଆଉ ଗାଜର ଆଉ ଆଳୁକୁ କାଟି ନେଇ ଧୋଇ ଧାଇକିନି ପରିଷ୍କାର କରି ରେଡ଼ି କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ମଧ୍ୟ ଦେଖାହେଇଛି। ଏବେ ତାକୁ ଗୋଟେ ବାଉଲରେ ତୋଳି ନେବା। ତୋଳି ନେଲା ପରେ ତା ଦେହରେ ଆମେ ଦେଇଦେବା କିଛି ଗୋଟା ବାଦାମ, ଜିରା ଆଉ କଳା ଜିରା, ହଳଦୀ ପାଉଡ଼ର, କର୍ଣ୍ଣଫ୍ଲାୱାର କିଛି, ମାନେ ଗୋଟେ ଚାମଚ, ଆଉ ଜୁଆଣି ମଧ୍ୟ କିଛି ଦେଇଦେବା। ଆଉ ଗୋଟେ କପ୍, ଅଧା କପ୍ ବେସନ ଦେଇକି ତାକୁ ମିକ୍ସ କରି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାକୁ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଧୀରେ ଧୀରେ ପାଣି ଆଡ଼୍ କରିବା ତା ଦେହରେ। ତାକୁ ଆମେ ବେଶୀ ପାଣିଆ କରିବାନି କି ବେଶୀ କାଠୁଆ ବି ରଖିବାନି, ମିଡ଼ିୟମରେ ରଖିବା। ଧୀରେ ଧୀରେ ଦେଖନ୍ତୁ, ଏଠି ମୋର ଗୋଳେଇବା ପ୍ରସ୍ତୁତ କରିଦେଇଛି, ମୁଁ ପୁରା ରେଡ଼ି କରିଦେଇଛି। ଏଠି ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ତେଲ ଦେଇଦେଲି କିଛି। ପ୍ୟାନ୍ ଆମର ତେଲ ମଧ୍ୟ ଗରମ ହେଇଗଲାଣି। ଦେଖିପାରୁଥିବେ ତେଲ କେତେ ସୁନ୍ଦର ଫୁଟୁଛି, ଫୁଟକା ମଧ୍ୟ ବାହାରୁଛି। ତେଲ ଆମର ଗରମ ହେଇଗଲା ପରେ ପକୁଡ଼ି ଗୁଡ଼ିକ ଆମେ ଏକାଥରେ ପକାଇବାନି ମିଞ୍ଚାକ, ତାକୁ ଗୋଟି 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 ଖେଳେଇ ଖେଳେଇ କିଣି ପକାଇ ନେବା। ଗୋଟି ଗୋଟି ପକାଇଲା ପରେ ଦେଖିପାରୁଥିବେ ତେଲ ତ ପୁରା ଉପରକୁ ଉଠି ପଡ଼ିଲା, ମାନେ ଫେଣ ଏତେ ଜୋର ହେଲା କି ଫୁଟକା ଗୁଡ଼ାକ ଏତେ ଜୋର ହେଉଛି କି ଯେମିତି ତେଲ ବୋଇ ପଡ଼ିବ କି ପ୍ୟାନ୍ର ଉପରେ ଓଭର ହେଇକିଣି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ନା, କେତେ ସୁନ୍ଦର ମଧ୍ୟ ଫୁଟୁଛି। ଆଉ ଏଇଭଳି ଭେଜ୍ ପକୁଡ଼ି ଖାଇବା ପାଇଁ ବର୍ଷା ପାଗକୁ ବହୁତ ମନ ତ ଚଟପଟା, ମାନେ ବର୍ଷା ପାଗକୁ ନିଶ୍ଚିତ ତ ଖାଇବାକୁ ଇଚ୍ଛା ହେଉଥିବ ଆଉ ବଢ଼ିଆ ଲାଗିବ ନା। ଆଉ ପିଲାମାନଙ୍କର ବି ବହୁତ ପସନ୍ଦ ଭେଜ୍ ପକୁଡ଼ି ଖାଇବା ପାଇଁ। ପିଲାମାନେ ତ ପନିପରିବା ଖାଇବା ପାଇଁ ଭଲ ପାଆନ୍ତିନି, ଏମିତି ବନେଇକି ଦେଲେ ପିଲାମାନେ ବି ମନ ଖୁସିରେ ଖାଇବେ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଏଠି ଗୋଟେ ସାଇଡ଼୍ ହେଇଗଲାଣି। ପିଲା ବୁଢ଼ା ସଭିଏଁ ଖାଇବାକୁ ଭଲ ପାଇବେ। ଦେଖିପାରୁଥିବେ ଏଠି ଗୋଟେ ସାଇଡ଼୍ ଆମର ହେଇଗଲାଣି। ମୁଁ ଗୋଟେ ସାଇଡ଼୍ ଓଲଟେଇ ନେଲି ଆଉ ଗୋଟେ ସାଇଡ଼୍କୁ। କଲର୍ ବି ବହୁତ ବଢ଼ିଆ ଆସିଲାଣି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ପକୁଡ଼ିର ବାସ୍ନା ଇସ୍ କାହିଁ କହୁଛନ୍ତି ଆଜ୍ଞା। ଭେଜ୍ ପକୁଡ଼ି ତ ବହୁତ ପସନ୍ଦ ମୋର। ଆପଣମାନଙ୍କର କେମିତି ପସନ୍ଦ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଥରେ ମୋ କହିବା ଅନୁସାରେ ଏମିତି ବନେଇକି ଖାଇଲେ ଘରେ ଆଉ ଆପଣଙ୍କ ପାଟିରୁ ଛାଡ଼ିବନି, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ପିଲାମାନେ ବି ବହୁତ ପସନ୍ଦ କରିବେ ଖାଇବା ପାଇଁ ଏମିତି ପକୁଡ଼ି। ଆଉ ଘରେ କେବେ ଟ୍ରାଏ କରିକି କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ଲାଗିଲା ଆପଣଙ୍କୁ ଭେଜ୍ ପକୁଡ଼ିଟି। ଏଠି ଆମର ପକୁଡ଼ି ହେଇଗଲାଣି, ଦେଖିପାରୁଥିବେ ବ୍ରାଉନ୍ କଲର୍ ଆସିଗଲାଣି। ଏକୁ ଆମେ ଏବେ ଛାଣି ନେବା। ମୋ କହିବା ଅନୁସାରେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକିଣି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ତେଲଟା ମାନେ ଖସିବା ପାଇଁ ମୁଁ ତାକୁ ଏମିତି ଟିକେ ହଲେଇ ନେଉଛି ଛାଣିଆଟାକୁ, ତେଲ ଯେମିତି ବାହାରି ପଡ଼ିବ ସବୁ। ଏଠି ମୋର ଗୋଟେ ଭାଡ଼ି ହେଇଗଣି, ମୁଁ ଆହୁରି ଯେଉଁ ଥିଲା ଅବଶିଷ୍ଟ ଜିନିଷ ତାକୁ ମଧ୍ୟ ପକାଇ ନେଲି। ଦେଖିପାରୁଥିବେ, ଗୋଟି ଗୋଟି କରି ସେମ୍ ଇଏରେ ପକାଇ ନେଲି। ଏଠି ଆମର ଏକୁ ବି ହେଇଗଲା, ଦେଖିପାରୁଥିବେ, ତାକୁ ମଧ୍ୟ ମୁଁ ଛାଣି ନେଲି। ଏଠି ଆମର ଦେଖନ୍ତୁ, ପୁରା ଭେଜ୍ ପକୁଡ଼ି ଆମର ରେଡ଼ି ହେଇଗଲା। ଏବେ ଗରମ ଗରମ ଭେଜ୍ ପକୁଡ଼ି ଗୁଡ଼ିକ ସର୍ଭ କରିବା ଘର ଲୋକଙ୍କୁ। ଦେଖିବେ କିଭଳି ମନ ଖୁସିରେ ଖାଉଛନ୍ତି। ମୋର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ଛୋଟିଆ ରେସିପିଟି କେମିତି ଥିଲା। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।